ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ସବୁ ଦର୍ଶକମାନଙ୍କୁ ଭଗବାନ ଭଲସେ ରଖିଥାନ୍ ଆଉ ରିହାନ୍ସ ଟିଭି ଚ୍ୟାନେଲକେ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଅନେକ ଜାଗା ଯାଇଛୁ ଆଉ ଅନେକ କଳାକାରମାନଙ୍କର ସାଙ୍ଗେ ଭେଟଘାଟ ହେଇଛି। ଆଜି ଆମେ ହେନ୍ତା ଆଜି ପହଞ୍ଚିଛୁ ଗୋଟେ ଗାଁକେ, ଯେନ୍ଟାକି ସୋନପୁର ଡିଷ୍ଟ୍ରିକ୍ଟ ଆଉ ଡୁଙ୍ଗରିପାଲି ବ୍ଲକ ଚିନାଗିରି। ଚିନାଗିରି ଗାଁରେ ଗୋଟେ ଭଲ୍ କଳାକାରଟେ ଅଛନ୍। କଳାକାର ବୋଲେ ଜାଣୁଥିବେ, ଦୁନିଆରେ ତ ବହୁତ ପ୍ରକାର କଳାକାର ଅଛନ୍। କେନ୍ ଜାଗାରେ କୀର୍ତ୍ତନ କଳାକାର ଅଛନ୍ ତ କେନ୍ ଜାଗାରେ ପାରାୟଣ କଳାକାର ଅଛନ୍, ତ ବିଭିନ୍ନ ଜାଗାରେ ବିଭିନ୍ନ କଳାକାର ଅଛନ୍। ଆଜି ଆମେ ପହଞ୍ଚିଛୁ ହେନ୍ତା ଗୋଟେ ଯେନ୍ଟାକି ମା କରମସାନି, ଯିଏକି ନିଜେ ତାର ମାନେ ଗାହାଗନ୍ ଆଉ ନିଜେ କି ସେ ଗାଇ କରି ମା କରମସାନୀଙ୍କର ପୂଜା ବି କରୁଛନ୍। ତ ଆସୁନ୍, ତାଙ୍କର ସାଙ୍ଗେ ଟିକେ ସାକ୍ଷାତ ଯେତେବେଲେ ହେଇଛୁ, ପହେଲା ତାଙ୍କର ସାଙ୍ଗେ ଟିକେ ପରିଚୟ ହେମା ଆଉ ତାଙ୍କର ବିଷୟରେ କିଛି ଜାନମା। ତ ଆଜ୍ଞା, ଜୁହାର।
ଜୁହାର।
ତ ଆପଣଙ୍କର ପରିଚୟ ଟିକେ ପହେଲା ଆମର ଦର୍ଶକମାନଙ୍କୁ ଟିକେ ଦେଇଦେମା ଆଜ୍ଞା।
ଆଜ୍ଞା, ମୁଇଁ ଆଜ୍ଞା ଚିନାଜୁରି, ମୋର୍ ନାଁ ହଉଛି ଆଜ୍ଞା ଯୁବରାଜ ବଗର୍ତି। ବ୍ଲକ ହଉଛି ଆଜ୍ଞା ଆମର ଡୁଙ୍ଗରିପାଲି, ମୁଇଁ ସୋନପୁର ଡିଷ୍ଟ୍ରିକ୍ଟ।
ଆଜ୍ଞା।
ତ କରମସାନୀର ବିଷୟବସ୍ତୁ ଇହାଦେ ମୁଇଁ ଟିକେ ତାର ଗୁଣଗାନ କରି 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 ଟିକେ ହେନ୍ତା ଟିକେ ଯାଉଛେଁ।
ଆଜ୍ଞା। ଆଜ୍ଞା।
ପ୍ରୋଗ୍ରାମ ମାନଙ୍କୁ ବି ଯାଉଛେଁ, ସାର୍ଟିଫିକେଟ୍ ମାନେ ବି ପାଇଛେଁ। ତେଣୁକରି ମୋର ନମସ୍କାର।
ଆଉ ଗୋଟେ କଥା ଆଜ୍ଞା, ଆପଣ ଏଇ କରମସାନୀଟା କେବୁ ହେଲାନ ଏଇଟା ଆରମ୍ଭ କଲେନ, କେତେ ବରଷ ହେଲାନ?
ଆଜ୍ଞା, ବଛର 8 ହେଲାନ ଆଜ୍ଞା।
8 ବରଷ।
ହଁ।
ବୋଲେ ମାଙ୍କର ନାଁ ଧରୁଛ, ମା କରମସାନୀଙ୍କର ନାଁ ଧରୁଛ, କେନ୍ତା ଲାଗ୍ସି?
ଭଲ ଲାଗ୍ସି ଆଜ୍ଞା। ହଁ।
ତ ପହଲା ଟିକେ ସେନ୍ତା ଆମର ଦର୍ଶକ ମାନଙ୍କୁ ଟିକେ, ଯେହେତୁ ମା କରମସାନୀଙ୍କର ନାଁ ଧରୁଛ, ଯେହେତୁ ବୋଲେ ପୂଜା ପାଠ କରୁଛ, ପହଲା ମାଙ୍କର ନାଁ କେ ନେଇକରି ଗୋଟେ ଝଲକଟେ ଦର୍ଶକ ମାନଙ୍କୁ ଦେମା।
ଏ ମା କରମସାନି ଜୟ ଜୟ।
ଜୟ।
ଗୋ କରମସାନି ଜୁହାର କରୁଛେ, ଗୋ ଠାକୁରାଣୀ ବିନତି କରୁଛେ, ତୋର ଦର୍ଶନ ଟିକେ ପାଇମି ବୋଲି ମୁଇଁ ଧାଇଁ ଆସିଛେ, ତୋର ଗୁଣ ପଦେ ଗାଇମି ବୋଲି ମୁଇଁ ଆଶା କରିଛେ। ଗୋ କରମସାନି ଜୁହାର କରୁଛେ, ଗୋ ଠାକୁରାଣୀ ବିନତି କରୁଛେ, ତୋର ଦର୍ଶନ ଟିକେ ପାଇମି ବୋଲି ମୁଇଁ ଧାଇଁ ଆସିଛେ, ତୋର ଗୁଣ ପଦେ ଗାଇମି ବୋଲି ମୁଇଁ ଆଶା କରିଛେ। ସବୁ ଯାକ ତୋର ତିହାରି ମା, ହଁ, ସବୁ ଯାକ ତୋର ତିହାରି ମା, ତୋତେ ଦେମି ମୁଇଁ କାଣା? ମୋର ମୋର ବୋଲି ଛୁଚେ ମୁଇଁ କରୁଛେ ବାହାନା, ମୋର ମୋର ବୋଲି ଛୁଚେ ମୁଇଁ କରୁଛେ ବାହାନା। ତୋର ଗଛ ଫୁଲ, ତୋର ଗଛ ଫଳ, ତୋର ଗଛ ଫୁଲ, ତୋର ଗଛ ଫଳ, ତୋର ଗଛ ଫୁଲ, ତୋର ଗଛ ଫଳ, ତୋତେ ଚଢ଼େଇ ଦେଉଛେ, ତୋର ଦର୍ଶନ ଟିକେ ପାଇମି ବୋଲି ମୁଁ ଧାଇଁ ଆସିଛେ, ତୋର ଗୁଣ ପଦେ ଗାଇମି ବୋଲି ମୁଁ ଆଶା କରିଛେ।
ଏ ଗୀତଟା ଆଜ୍ଞା ଦର୍ଶକମାନଙ୍କୁ ସୁନିଶ୍ଚିତ ଭଲ ଲାଗିଥିବା ଆଉ ଦର୍ଶକମାନେ ଗୀତ ବି ଶୁଣୁଥିଲେ କମେଣ୍ଟ ମାଧ୍ୟମରେ ଜଣାବେ। ମୁଇଁ ଭାବୁଛେ ଗୀତଟା ତ ନିଶ୍ଚିତ ଭାବେ ଭଲ ଲାଗୁଥିବା। ଆଉ ଗୋଟେ କଥା ଆଜ୍ଞା, ଆପଣଙ୍କର ପରିବାରରେ ଏବେ କିଏ କିଏ ଅଛନ୍?
ଆଜ୍ଞା, ତିନିଟା ବାବୁ, ଝିଅ ଯୋଡ଼ି ଗଲେନ, ଇହାଦେ ଏନ୍ତା କରି ଆମେ ଅଛୁ।
ବୋଲେ ଝିଅ ଦୁଇଟାକେ ବଟେଇ ସାରିଲେନ?
ହଁ। ଆଜ୍ଞା।
ଆଚ୍ଛା, ଆର୍ ଗୋଟେ କଥା, ଆପଣଙ୍କର ଯେନ୍ କରମସାନି କରୁଥିଲେ ହେନ୍ତା ପହଲା ପେଣ୍ଡାଲ କିଏ ନଥିଲା ଆଜ୍ଞା?
ବରଗଡ଼ ଥିଲା ଏକାଦଶୀ ଆଜ୍ଞା।
ବରଗଡ଼?
ଆଜ୍ଞା।
କେନ୍ତା ହେଇଥିଲା ଆଜ୍ଞା?
ଭଲ ହେଇଥିଲା।
ସେନ ଲୋକ କାଣା କହିଲେ ପହଲା ପେଣ୍ଡାଲରେ?
ନାଇଁ, ଦର୍ଶକ ବି ଭଲ ଭଲ ବୋଲସନ୍। ହଁ।
ଘର ଲୋକେ କାଣା କହେସନ୍ ଆଜ୍ଞା?
ନାଇଁ ଆଜ୍ଞା।
ଏଇ ପ୍ରୋଗ୍ରାମ ମାନେ ଦେଖିକରି? ଯେନ୍ ଯାଏସନ୍।
ନାଇଁ, ସେ ତ ଖୁସ, ଭଲ ଭାବସନ୍।
ଗାଁ ଲୋକେ ବି କାଣା
ହଁ, ଗାଁ ଲୋକେ ବି ଭଲ ଭାବସନ୍।
ଆଜ୍ଞା।
ହଁ।
ତ ଆଜ୍ଞା, ଖାଲି କଥା ହଉଥିଲେ ତ ନାଇଁ ହୁଏ। ଦର୍ଶକ ମାନେ ଜାନିଛ, ଟିକେ ଗୀତ ଶୁଣବାର୍ ଲାଗି ସେମାନେ ଟିକେ ବେଶୀ ତାଙ୍କର ଇଚ୍ଛା।
ଆଜ୍ଞା।
ବୋଲେ ହେନ୍ତା ଆପଣଙ୍କର ହିସାବେ ଦର୍ଶକ ମାନଙ୍କୁ ହେନ୍ତା ଫେର ଗୋଟେ ଗୀତଟେ ଦେମା ଆଜ୍ଞା, ଦେମା ତ ଆଜ୍ଞା?
ହଁ ଆଜ୍ଞା।
ଠିକ ଅଛି।
କରମସାନି।
କଳଙ୍କର କଳାଗାର ଆଉ କି ଲିଭିବ, ଲୁଚିଛି ତାକୁ ଯିଏ ସିଏ କି ଲିଭିବ। କଳଙ୍କର କଳାଗାର ଆଉ କି ଲିଭିବ, ଲୁଚିଛି ତାକୁ ଯିଏ ସିଏ କି ଲିଭିବ। ଆଖି ଆଗେ ଅତ୍ୟାଚାର ଦେଖୁଛ କେମିତି, ଜନନୀର ଅପବାଦ ସହୁଛ କେମିତି, ଦେଇକି ପାରିବ ଉତ୍ତର ହେ ଈଶ୍ୱର, ହେ ଈଶ୍ୱର, ତୁମକୁ କୋଟି ନମସ୍କାର ହେ ଈଶ୍ୱର, ତୁମକୁ କୋଟି ନମସ୍କାର। ନିଜ ହାତେ ଗଢ଼ି ଦେଲ ଇତି ଦୁନିଆ, ମଣିଷ ନାହିଁ ଅଛି ମଣିଷ ପଣିଆ। ପୁଣ୍ୟ ଅଛି କାନ୍ଦେ ବସି, ପାପ ତ ହସୁଛି। ଧର୍ମର ଗଲା ବାଟେ କଣ୍ଟା ତ ବଢ଼ିଛି। ଇଏ କି ତୁମର ବିଚାର ହେ ଈଶ୍ୱର, ହେ ଈଶ୍ୱର, ତୁମକୁ କୋଟି ନମସ୍କାର ହେ ଈଶ୍ୱର, ତୁମକୁ କୋଟି ନମସ୍କାର।
ଯାହା ଗୀତଟା ଯେନ୍ ଗାଇଲେ, ହେ ଈଶ୍ୱର ତୁମକୁ ମୋର କୋଟି ନମସ୍କାର। ଯାହା ହଉ, ହେ ଈଶ୍ୱର ଭଗବାନ କେ ଆମର କୋଟି କୋଟି ନମସ୍କାର। ଆଉ ଗୋଟେ କାମଟେ କଲେ ଆଜ୍ଞା ଗୋଟେ ଗୁରୁର ତ ଗୋଟେ ଆବଶ୍ୟକ ଥିସି ବୋଲେ, ହେନ୍ତା ଆପଣ ଯେନ୍ କରମସାନୀରେ ଗୁରୁ କାହାକେ କରିଥିଲେ? ଆପଣଙ୍କର ଗୁରୁଟା କିଏ ଥିଲେ?
ଆଜ୍ଞା, ଖୋଟପାଲି ଥିଲେ ଲିଙ୍ଗରାଜ।
ଖୋଟପାଲି।
ହଁ।
ବୋଲେ ଆପଣଙ୍କର ଇନ, ହଁ, ଖୋଟପାଲିଟା କେତେ ଦୂର ହବା?
ଆରେ ପାଖେ ଅଛି ଆଜ୍ଞା, ତାଙ୍କର ମୁଇଁ ଶିଖାଶିଖି କରିଥିଲି।
ଲିଙ୍ଗରାଜ କାଣା ବୋଇଲେ ତାଙ୍କର?
ଲିଙ୍ଗରାଜ ଜାଲ।
ଜାଲ ଜାଲ। ତ ଆପଣ ତ ଭିନ୍ନ ଭିନ୍ନ ଜାଗା ଯାଇଛନ୍।
ଆଜ୍ଞା।
ବୋଲେ ସାର୍ଟିଫିକେଟ ପତ୍ର ମାନେ ପାଇଛନ୍ ନା?
ହଁ ଆଜ୍ଞା।
ବୋଲେ ସେ ସାର୍ଟିଫିକେଟ ମାନେ ଟିକେ ଦର୍ଶକ ମାନଙ୍କୁ ଦେଖାମା ଟିକେ ଆଜ୍ଞା।
ଠିକ ଅଛି।
ଟିକେ ଦେଖାମା। ଓ, ଏଇଟା ଆପଣ ଆଜ୍ଞା। ତ ଦେଖୁନ୍ ଦର୍ଶକ ବନ୍ଧୁ, ଆଜ୍ଞା ଭିନ୍ନ ଭିନ୍ନ ଜାଗା ଯାଇଛନ୍ ଆଉ ଜାଗା ମାନଙ୍କୁ ଯାଇକରି ସାର୍ଟିଫିକେଟ ମାନେ ବି ପାଇଛନ୍। ଏନ୍ତା ଆମର ଏଇ କରମସାନୀରେ ଏଇଟା ଆଜ୍ଞାଙ୍କର କଲା ବି ଯାହା ବି ହଉ କେବେ ପାଶରି ନାଇଁ ପାରୁ। ଡୁଙ୍ଗରିପାଲି ବ୍ଲକରେ ଗୋଟେ ଏନ୍ତା ଗୋଟେ କଳାକାରଟେ ଅଛନ୍। ଦର୍ଶକ ବନ୍ଧୁମାନଙ୍କୁ ଆମେ ସବୁବେଲେ ଚେଷ୍ଟା ଜାରି ରଖମୁ ଯେ ଯେନ୍ କଳାକାର ମାନଙ୍କର କଲା ଲୁଚି ରହିଯାଇଛେ, ବାହାର ଦୁନିଆକେ ଆସି ନାଇଁ ପାରବାର୍, ସେ କଳାକାର ମାନଙ୍କର ନିକେ ଆମେ ପହଞ୍ଚିବାର ଲାଗି ସବୁବେଲେ ଚେଷ୍ଟା କରୁଛୁ। ଆର୍ ସୁନିଶ୍ଚିତ ଭାବେ ଭିଡିଓ ମାଧ୍ୟମରେ ସେ କଳାକାର ମାନଙ୍କୁ ଆପଣମାନଙ୍କର ସାମ୍ନାକେ ଆମେ ଆନମୁ। ତ ଆଉ ଗୋଟେ କଥା ଆଜ୍ଞା, ହେନ୍ତା ଯେତେବେଲେ ସାର୍ଟିଫିକେଟ ପତ୍ରଟା ପାଇଛନ୍ ତ ବହୁତ ଖୁସି ଲାଗିଥିବ ନା ଆଜ୍ଞା?
ଆଜ୍ଞା। ହଁ।
ଖୁସି ତ ଲାଗିଥିବା। କାଣା କହିଲେ ଆଜ୍ଞା ଘର ଲୋକେ ସାର୍ଟିଫିକେଟ ମାନେ ପାଇକିରି ଏଇଟା?
ଆଜ୍ଞା, ଖୁସ ଆଜ୍ଞା।
ତ ଦେଖିଲେ ଆଜ୍ଞା ବହୁତ ଜାଗା ଯାଇଛନ୍ ଆଉ ବହୁତ ଜାଗାରେ ଆଜ୍ଞା ପୁରସ୍କୃତ ବି ହେଇଛନ୍ ଆଉ ବହୁତ ଜାଗାରେ ଆଜ୍ଞାକୁ ଲୋକ ଜାନିଛନ୍, ଚିହ୍ନିଛନ୍ ବି। ତ ଆଜ୍ଞା, ଦୁନିଆରେ ଆପଣ ତ ଚାହିଁଥିଲେ ଦୁସରା କଲା ବି କରିପାରିଥିତେ।
ଆଜ୍ଞା।
କରମସାନି ଇ ଲାଇନ କେ କେମିତି ଆସିଲେ? ଏଇଟା ଭଲ ଲାଗିଲା ଆପଣଙ୍କୁ?
ହଁ ଆଜ୍ଞା, ଭଲ ଲାଗିଲା।
ଆଜ୍ଞା।
କରମ।
ଆଉ ଗୋଟେ କଥା ଆଜ୍ଞା, ଦୁନିଆର ତ ବହୁତ ପ୍ରକାର ଅଛନ୍ ଦର୍ଶକ ମାନେ, ବହୁତ ପ୍ରକାର ଗୀତ ଶୁଣୁଛନ୍।
ଆଜ୍ଞା।
ବୋଲେ ହେନ୍ତା ଓଡ଼ିଶୀ ଯେନ୍ ମାନେ ଶୁଣୁଛନ୍, ଯେନ୍ ଭାଇମାନେ, ସେମାନେ ଚାହୁଁଥିବେ କି କେତେବେଳେ ଗୋଟେ ଓଡ଼ିଶୀଟେ ଆସବା।
ଆଜ୍ଞା।
ବୋଲେ ସେନ୍ତା ଦର୍ଶକ ମାନଙ୍କୁ, ଆମର ଓଡ଼ିଶୀ ଯେନ୍ ମାନେ ଶୁଣୁଛନ୍, ସେ ଦର୍ଶକ ମାନଙ୍କୁ ଗୋଟେ ଓଡ଼ିଶୀଟେ ଦେମା ଆଜ୍ଞା।
ହଁ।
ତ ଦେଇଦେମା ଆଜ୍ଞା ତ?
ହଁ।
ଠିକ ଅଛି ଆଜ୍ଞା।
ସଖୀ ଗୋ, ମୋର ମାନ ସରିଦେଲା, ନନ୍ଦ ବଲା ଆ ନନ୍ଦ ବଲା। ସଖୀ ଗୋ, ମୋର ମାନ ସାରିଦେଲା ନନ୍ଦ ବଲା। ମାନ ମୋର ସାରିଦେଲା, ମୋର ମାନ ସାରିଦେଲା, ମାନ ମୋର ସାରିଦେଲା, ମୋର ମାନ ସାରିଦେଲା। ସଖୀ ଗୋ, ମାନ ମୋର ସାରିଦେଲା ନନ୍ଦ ବଲା ଆ ନନ୍ଦ ବଲା। ଯମୁନା କୂଳରେ ବସି ବଇଁଶୀ ହସି, ଯମୁନା କୂଳରେ ବସି ବଇଁଶୀ ହସି, ତା ବଇଁଶୀ ସୁର ମତେ, ତା ବଇଁଶୀ ସୁର ମତେ ବାଇ କଲା ନନ୍ଦ ବଲା ଆ ନନ୍ଦ ବଲା।
ତ ଆଜ୍ଞା, ଯେନ୍ କରମସାନି ଯେନ୍ କରୁଛନ୍, ଏ କରମସାନି ବ୍ୟତୀତ ଆରୁ ହେନ୍ତା ଆପଣଙ୍କୁ ଦୁସରା କେନ୍ ତାର ମାନେ ଏନ୍ତା କଲା କି ଇଚ୍ଛା ଅଛି ଆଜ୍ଞା, ତାର ମାନେ କରବାର୍ ଲାଗି?
ବେଶୀ କରି ମୋର କରମସାନୀରେ ଯୋଗ ଧ୍ୟାନ ଯାହା ବେଶୀ କରି ମୋର କରମସାନି। ସେଥିର୍ ବାବଦ ମୁଇଁ ବାହାରିଲି କି ମୁଇଁ ସେଥିର୍ ଗୁଣଗାନ କରି କରି ମତେ ଭଲ୍ ଲାଗଲା। ତ ତେଣୁକରି ମୁଇଁ କରମସାନି ବିଷୟ ଉପରେ ବେଶୀ
ଯାହା ବି ହଉ, ଆପଣ ନିଜେ ଆପଣଙ୍କର କଲାକେ ଇହାଦେ ବି ସାଇତି କରି ରଖିଛନ୍।
ଆଜ୍ଞା।
ଦିନୁ କରମସାନି କରି ଆସିଲେନ, କରମସାନି ଆପଣଙ୍କୁ ସବୁବେଲେ ସାଥ ଦଉନ୍। ଗୋଟେ କଥା ଆଜ୍ଞା, ଆପଣ ଯେତ୍କି ଜାଗାକେ କରମସାନି ନାଚି ଯାଇଛନ୍, ହେନ୍ତା ତାର ମାନେ କେନ୍ ଜାଗା ଆପଣଙ୍କୁ ବେଶୀ ଭଲ ଲାଗିଛି? ଯେତ୍କି ଗାଁ ଗଣା ନାଚି ଯାଇଛନ୍, ହେନ୍ତା ଜାଗା କେନ୍ଟା ଅଛି?
ଆଜ୍ଞା, ଚିକନିପାଲିନ ଗୋଟେ ଦର୍ଶକ କରୁଥିଲି। ସେନକେ ଯାଇଥିଲି ଆଉ ସେନ ବହୁତ କିଛି ଲୁଚି ବଲ୍ ବୁଲା ଲଗେଇକରି ବହୁତ ଫୁଲ ଫାନସ କରି କରି ଆଜ୍ଞା ପେଣ୍ଡାଲକେ ସଜେଇଥିଲି।
ଚିକନିପାଲି।
ଚିକନିପାଲି।
ଆଜ୍ଞା, ବୋଲେ ଚିକନିପାଲିଟା କେନ ଅଛି ଏଟା?
ଆଜ୍ଞା, ବରପାଲି ସାଇଡ୍ କେ ରହୁଛି, ବିଜେପୁର।
ସେ ପେଣ୍ଡାଲଟା ତାର ମାନେ ତୁମର ଜୀବନର ଅଭୁଲା ସ୍ମୃତି।
ହଁ।
ଆଜ୍ଞା। ତ ଆଉ ଗୋଟେ କଥା ଆଜ୍ଞା, ଆମର ଯିଏକି ମା ଇଷ୍ଟ ଦେବୀ ମା ସମଲେଇ, ମା ଇଷ୍ଟ ଦେବୀ ହଉଛନ୍ ଆମର ସମଲେଇ ମା, ଯେନ୍ଟା କି ତାଙ୍କର ଗୁଣ ଗାଥା ତ କହିଲେ ବି ନାଇଁ ସରେ। ସମ୍ବଲପୁର ରାନୀ ମା କି ଯିଏକି ସମଲେଇ, ତ ସେନ୍ତା ଆମର ସେ ମା ସମଲେଇ କି ନେଇକରି ହେନ୍ତା ଗୋଟେ ଇଷ୍ଟ ଦେବୀ କି ନେଇକରି ହେନ୍ତା ଆମେ ଦର୍ଶକ ମାନଙ୍କୁ ଗୋଟେ ଭଜନଟେ ଶୁଣାମା ଆଜ୍ଞା। ଶୁଣାମା ତ ଆଜ୍ଞା?
ଆଜ୍ଞା।
ଠିକ ଅଛି ଆଜ୍ଞା।
ଜୟ ମା କରମ।
ଜୟ ମା।
ବନବାଡ଼ି କେନ୍ଦୁବାଡ଼ି ଆମରେ ସାଥୀ, ସୁରଜ ଦେବ ଆମେ ଗୌଡ଼ ଜାତିରେ ଭାଇ ଗୌଡ଼ ଜାତି। ବନବାଡ଼ି କେନ୍ଦୁବାଡ଼ି ଆମରେ ସାଥୀ, ସୁରଜ ଦେବ ଆମେ ଗୌଡ଼ ଜାତିରେ ଭାଇ ଗୌଡ଼ ଜାତି। ପିନ୍ଧିଛୁ ଗରମ ଶାଢ଼ୀ ମୁଣେ ପଗଡ଼ି, ହାତେ ଧରି କେନ୍ଦୁବାଡ଼ି ଶିରୀ ସମଲେଇ। ପିନ୍ଧିଛୁ ଗରମ ଶାଢ଼ୀ ମୁଣେ ପଗଡ଼ି, ହାତେ ଧରି କେନ୍ଦୁବାଡ଼ି ଶିରୀ ସମଲେଇ। ଘୋଟକ ଘୋଟା ହୁଇ ହୁଇ ଧୁଇବାର ମାନେ ନାଇଁ, ଘୋଟକ ଘୋଟା ହୁଇ ହୁଇ ଧୁଇବାର ମାନେ ନାଇଁ। ଚାଲି ଦେଖା ବାଡ଼ି ଖେଳ ଯାଏ ରେ ମାତି। ଏ ବନବାଡ଼ି କେନ୍ଦୁବାଡ଼ି ଆମରେ ସାଥୀ, ସୁରଜ ଦେବ ଆମେ ଗୌଡ଼ ଜାତି ଭାଇ ଗୌଡ଼ ଜାତି।
ତ ଗୋଟେ କଥା ଆଜ୍ଞା, ସମୟ ତ କେତେବେଲେ ଟାକିକରି ନାଇଁ ରହେ।
ଆଜ୍ଞା।
ଇ ସବୁବେଲେ ଆଗକେ ଆଗକେ ଗତି କରୁଥିସି। ବୋଲେ ହେନ୍ତା ଯେତେବେଲେ ଟାଇମ ଟେବୁଲ ସମୟ ହେଇଗଲାନ, ଆମକୁ ତ ଯିବାକେ ପଡବା ଆଜ୍ଞା। ତ ଦର୍ଶକ ବନ୍ଧୁ, ଏଇଟା ଥିଲା ଆମର ଯେନ୍ଟାକି ସାକ୍ଷାତକାର ଯୁବରାଜ ଆଜ୍ଞାଙ୍କର ସାଙ୍ଗେ। ଆଉ ଏଇଟା ହେଉଛି ସୋନପୁର ଡିଷ୍ଟ୍ରିକ୍ଟ ଡୁଙ୍ଗରିପାଲି ବ୍ଲକ, ଡୁଙ୍ଗରିପାଲି ବ୍ଲକର ଗୋଟେ ସୁନ୍ଦର ଗାଁ ଅଛି ଯେନ୍ଟାକି ଚିନାଜିରି। ଏ ଗାଁରେ ଭଲ କରମସାନି ଗୋଟେ ଗାୟକ ଅଛନ୍।
ଆପଣମାନେ ନିଶ୍ଚୟ ଯୋଗାଯୋଗ କରିବେ। ଯୋଗାଯୋଗ ନମ୍ବର ବି ଆମେ ଦେଇଦେମୁ। ଆଉ ଆଜ୍ଞା, ତ ଯିମା। ତ ଯିବାର ଆଗରୁ ଦର୍ଶକମାନଙ୍କୁ କାଣା କହିବାର ଲାଗି ଚାହୁଁଛନ୍ ଆଜ୍ଞା?
ଦର୍ଶକ ଆଜ୍ଞା ମାନେ, ଆମର କରମସାନି କଳାକାର କେ ଦେଖିକରି ଆମର ଖୁସ୍ ହନ୍। ତେଣୁକରି ଆଜ୍ଞା ମୋର ବି ଖୁସ୍ ଅଛି।
ଆଜ୍ଞା, ତ ଦର୍ଶକ ବନ୍ଧୁ, ଫେର୍ ଆପଣମାନଙ୍କର ସାଙ୍ଗେ ଏନ୍ତା ଗୋଟେ ଫେର୍ ଗୋଟେ ନୂଆ କଳାକାର କିମ୍ବା ପୁରୁଣା କଳାକାର, ଯେନ୍ କୌଣସି ବି ଗୋଟେ କଳାକାରକେ ନେଇକରି ଆପଣମାନଙ୍କର ସାମ୍ନାକେ ଫେର୍ ବହୁତ ଜଲ୍ଦି ଆମେ ଆସମୁ। ତବ ତକ ଆମର ଭିଡିଓ ଦେଖୁଥିବେ। ଆଉ ଯାଉଛୁ ଦର୍ଶକ ବନ୍ଧୁ, ଫେର୍ ଦେଖା ହେବା। ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ।